ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜିତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ରେସିପି ସମ୍ବନ୍ଧରେ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ରେସିପି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ପାଖକୁ ସେୟାର କରିନେବେ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚିପାରିବ। ତା ସହିତ କମେଣ୍ଟ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ରେସିପି।
ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ ଆଉ ଗୋଟିଏ ଓଡ଼ିଆ ରେସିପି ଖୁଆ ପେଡା। ଏ ଖୁଆ ପେଡାଟି ବହୁତ ଟେଷ୍ଟି। ଦେଖିନିଅନ୍ତୁ ଆମର ଖୁଆ ପେଡାଟି କେତେ ନରମ ହୋଇଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ଏବଂ ୟାକୁ ଆପଣମାନେ ଅତି ସହଜରେ ନିଜ ଘରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକି ସ୍କିପ୍ ନକରି ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଖୁଆ ପେଡାର ରେସିପି।
ମୁଁ ଏଠାରେ ଆମର ଖୁଆ ପେଡାକୁ ପ୍ରସ୍ତୁତ କରିବା ପାଇଁ ପାଖାପାଖି ଅଧ ଲିଟର କ୍ଷୀର ନେଇଯାଇଛି ଏବଂ ତାକୁ ନନଷ୍ଟିକ୍ କରେଇ ଉପରେ ବସାଇ ଦେଇଛି। ନନଷ୍ଟିକ୍ କରେଇରେ ଆମେ ଖୁଆ ପେଡାକୁ ପ୍ରସ୍ତୁତ କଲେ ତାହା ଲାଗିବନି, ସହଜରେ ବାହାରି ଆସିବ। ଆମେ ଆମର କ୍ଷୀରକୁ ଭଲ ଭାବରେ ଗରମ କରିବା ଏବଂ ତାକୁ ମଝିରେ ମଝିରେ ଘାଣ୍ଟୁଥିବା। ଆମେ କ୍ଷୀରକୁ ମଝିରେ ମଝିରେ ଭଲ ଭାବରେ ଘାଣ୍ଟି ନେବା। ଆମେ କ୍ଷୀରକୁ ମଝିରେ ମଝିରେ ଭଲ ଭାବରେ ଘାଣ୍ଟି ଦେବା, ଯେପରି ଆଉ ତଳେ ଲାଗିବନି। ଏହିପରି ଭାବେ ଆମେ କ୍ଷୀରକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଯେତେବେଳେ ବି ଆପଣ ଖୁଆ ପେଡା ପ୍ରସ୍ତୁତ କରିବେ, ସେତେବେଳେ କ୍ଷୀରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତତେଇବେ। ଏଠାରେ ଖୁଆ ପେଡାକୁ ପ୍ରସ୍ତୁତ କରିବା ପାଇଁ କେବଳ କ୍ଷୀରକୁ ନେଇଛି। ଆପଣ ଚାହିଁଲେ କ୍ଷୀର ସହିତ ଅମୁଲକୁ ମଧ୍ୟ ନେଇପାରିବେ। ବର୍ତ୍ତମାନ ଦେଖିନିଅନ୍ତୁ, ଆସ୍ତେ ଆସ୍ତେ ଆମର କ୍ଷୀର କମିବାରେ ଲାଗିଲାଣି। ଆପଣମାନେ ଯେତେବେଳେ ବି ଖୁଆ ପେଡା ପ୍ରସ୍ତୁତ କରିବେ, ନନଷ୍ଟିକ୍ କରେଇ ନେବେ, ଯାହାଦ୍ୱାରା କ୍ଷୀରଟି ତଳେ ଲାଗିବ ନାହିଁ କରେଇର, ଏବଂ ତାକୁ ମଝିରେ ମଝିରେ ଭଲ ଭାବରେ ଘାଣ୍ଟୁଥିବେ। ଆଉ ଯେତେବେଳେ ବି କ୍ଷୀରକୁ କଡ଼େଇରେ ଗରମ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମରେ ରଖିବେ। ଦେଖିନିଅନ୍ତୁ, ଆମର ସର ଛିଡ଼ିବା ବାହାରିଲାଣି। ଆମେ ଆମର କ୍ଷୀରକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖିନିଅନ୍ତୁ, ବର୍ତ୍ତମାନ ଆମ କ୍ଷୀରରୁ ବହୁତ ସାରା ସର ବାହାରି ପଡ଼ିଲାଣି। ଆମେ ଏହିପରି ଭାବରେ କ୍ଷୀରକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଚଲାଉଥିବା। ଦେଖିନିଅନ୍ତୁ, ଆମର କ୍ଷୀରର ମାତ୍ରା ଆସ୍ତେ ଆସ୍ତେ କମିବାରେ ଲାଗିଲାଣି ଏବଂ ସେଥିରୁ ସର ବାହାରିବା ମଧ୍ୟ ଷ୍ଟାର୍ଟ ହେଲାଣି। ଏମିତି ସର ବାହାରିଲା ମାନେ ଆପଣମାନେ ଜାଣିଯିବେ ଯେ ଆମର କ୍ଷୀରଟି ଆସ୍ତେ ଆସ୍ତେ ମରିବାକୁ ଲାଗିଲାଣି। ଏବଂ ତାର ପୂର୍ବ ଅପେକ୍ଷା କ୍ୱାଣ୍ଟିଟି କମିବାରେ ଲାଗିଲାଣି। ଦେଖିନିଅନ୍ତୁ ଆପଣ। ବର୍ତ୍ତମାନ ଦେଖିନିଅନ୍ତୁ, ଆମର କ୍ଷୀରର ମାତ୍ରା ପୁରାପୁରି କମି ଆସିଲାଣି। ମୁଁ ଯେତିକି କ୍ଷୀର ନେଇଥିଲି ତାର ଅଧା ଅଧି କ୍ଷୀର କମିଗଲାଣି ଏବଂ ସେଥିରୁ ମଧ୍ୟ ଭଲ ଭାବରେ ସର ବାହାରି ସାରିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ଚିନି, କିଛି ଅମୁଲ ଏବଂ କିଛି ମଇଦାର ଗୁଣ୍ଡକୁ ଆଡ଼୍ କରିବା। ଏଠାରେ ମୁଁ 2 ଚାମଚ ଚିନି ଏବଂ 2 ଚାମଚ ଅମୁଲ ଏବଂ 2 ଚାମଚ ମଇଦାକୁ ନେଇକି ତାର ଗୋଟେ ପେଷ୍ଟ ବନେଇ ନେଇଥିଲି। ବର୍ତ୍ତମାନ ସବୁକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ମଇଦା ବ୍ୟବହାର କଲେ ଆମର ପେଡ଼ାଟି ବହୁତ ଚିକଣ ହୋଇଥାଏ ଏବଂ ମଧ୍ୟ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ବର୍ତ୍ତମାନ ଭଲ ଭାବରେ ସବୁକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖି ନିଅନ୍ତୁ, ଆମର ପେଡ଼ା ପାଇଁ ଆମର ଡୋଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଆମେ ୟାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଘାଣ୍ଟିବା।
ଦେଖିନିଅନ୍ତୁ, ଆମର ଖୁଆ ପେଡା ପାଇଁ ତାର ଡୋଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାକୁ ପୁରା ଥଣ୍ଡା କରିବେନି, ଉଷୁମ ଥିବ ସେହି ସମୟରେ ଆମେ ଏହାକୁ ଭଲ ଭାବରେ ପୁଣି ଥରେ ଚକଟିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଖୁଆ ପେଡା ପାଇଁ ପ୍ରସ୍ତୁତ ହେଉଥିବା ଡୋଟି ଅଧା ଅଧି ଥଣ୍ଡା ହୋଇସାରିଲାଣି। ଏଥିରେ ଆମେ କିଛି ବାଦାମକୁ ଆଡ଼୍ କରିଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଆଉ କିଛି ବାଦାମ ମଧ୍ୟ ରଖିଛି, ତାକୁ ଆମେ ଗାର୍ନିସିଂ କରିବା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍କୁ ବ୍ୟବହାର କରିପାରିବେ। ମୋତେ ବାଦାମ ଭଲ, ତେଣୁ ମୁଁ ଏଠାରେ ବାଦାମକୁ ବ୍ୟବହାର କଲି। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ପେଡ଼ାର ଡୋର ଟେକ୍ସଚରଟି କ'ଣ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଖୁଆ ପେଡ଼ାର ଡୋଟି ଟିକେ ଉଷୁମ ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଏଥିରେ ଆମେ ଆଉ କିଛି ବାଦାମକୁ ପକାଇବା। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍କୁ ମଧ୍ୟ ନେଇପାରିବେ ଆପଣଙ୍କ ମନପସନ୍ଦ ଅନୁସାରେ, ଏବଂ ସବୁକୁ ଭଲ ଭାବରେ ଆମେ ଚକଟି ନେବା। ଏହିପରି ଭାବରେ ଆମେ ହାତରେ ତେଲ ଘଷିକି ଆମର ଗୁଡ଼ାକୁ ପ୍ରସ୍ତୁତ କରିବା ଗୋଲ ଗୋଲ ଆକୃତିରେ। ଆପଣ ଯେକୌଣସି ଆକୃତିରେ ମଧ୍ୟ ପେଡ଼ାକୁ ପ୍ରସ୍ତୁତ କରିପାରିବେ। ଦେଖିନିଅନ୍ତୁ, ମୁଁ ଏଠାରେ ଆମର ସବୁତିକ ଖୁଆ ପେଡ଼ାକୁ ପ୍ରସ୍ତୁତ କରିଦେଇଛି। ପ୍ରଥମେ ହାତରେ ତେଲ ଘଷିକି ସେଥିରେ ଖୁଆ ପେଡ଼ାର ଚକଟାକୁ ଚକଟି ନେଇ ଗୋଲ ଗୋଲ ଆକାରରେ ଏଠାରେ ଖୁଆ ପେଡ଼ାକୁ ପ୍ରସ୍ତୁତ କରିଦେଇଛି। ଆପଣ ମଧ୍ୟ ସେହିପରି ଭାବରେ ନିଜ ଘରେ ଖୁଆ ପେଡ଼ାକୁ ପ୍ରସ୍ତୁତ କରିପାରିବେ। ଦେଖିନିଅନ୍ତୁ, ଆମର ଖୁଆ ପେଡ଼ାଟି କେତେ ନରମ ହୋଇଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଏ ରେସିପିଟିକୁ ନିଜ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ସାଧାରଣତଃ ଓଡ଼ିଆ ଘରେ ବହୁତ ପର୍ବପର୍ବାଣୀ ପାଳିତ ହୋଇଥାଏ। ସେହି ପର୍ବପର୍ବାଣୀରେ ଆପଣମାନେ ଏଇ ମିଠାକୁ ନିଜ ଘରେ ଟ୍ରାଏ କରିପାରିବେ। ଆଗକୁ ତ ଗଣେଶ ପୂଜା ଆସୁଛି, ତେବେ ଏ ରେସିପିଟିକୁ ଆପଣ ନିଜ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପିର ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ପାଖକୁ ସେୟାର କରିନେବେ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ।